ସରକାରଙ୍କର ଏନ୍ଆର୍ଇଜିଏସ୍ ଯୋଜନାରେ ପଞ୍ଚାୟତକୁ ଆସୁଥିବା କାମରେ ନିଯୁକ୍ତ ଶ୍ରମିକଙ୍କୁ ପ୍ରଥମେ ଜବକାର୍ଡ ଓ ପରେ କାମ ମିଳିବାର ନିୟମ ରହିଛି। କିନ୍ତୁ ଏହାର ବ୍ୟତିକ୍ରମ ଏବେ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ସୋଳା ପଞ୍ଚାୟତର କୁରୁମୁଳା ଗାଁରେ। ଗାଁର ଗୋଟିଏ ରାସ୍ତା କାମ ପାଇଁ 200 ଶ୍ରମିକ ନିଯୁକ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 120 ଶ୍ରମିକ ବିନା ଜବ୍ କାର୍ଡରେ କାମ କରୁଛନ୍ତି। ଏନେଇ ସେମାନେ ବଡ଼ସୋଳା ପଞ୍ଚାୟତର ଗ୍ରାମୀଣ ରୋଜଗାର ସେବକଙ୍କୁ ଜଣାଇଲେ ବି ଏଥିପ୍ରତି ସେ କର୍ଣ୍ଣପାତ କରିନଥିବା ଦେଖିବାକୁ ମିଳିଛି। ପ୍ରଥମେ କାମ କର, ପରେ ଜବକାର୍ଡ ମିଳିବ ବୋଲି ସେ କହୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଯଦି ମାଟି ଖୋଳା ମାନେ ଖରାରେ ମାନେ ପାଣି ଫାଣି ନେଇ ଆମେ ମାଟି ବୋହିଛୁ। ତାପରେ ଆମେ ମାଟି ବୋହିଲୁ। ତାପରେ ବିଡ଼ିଓକୁ କହିଲୁ, ବିଡ଼ିଓ କହିଲେ ଆମେ ପଇସା ଦେଇସାରିଛୁ। ମାନେ ଆମର ଗ୍ରାମ ସାଥୀ କହିଲୁ ପଇସା ଦିଅ, ସେ କହିଲେ ପଇସା ଦେଇନି। ତଥାପି ଆମେ ଥାନାକୁ ଗଲୁ, ଥାନା ବାବୁ ବି ଫୋନ୍ କଲା, ଥାନା ବି ସେ ଅହଙ୍କାର ବର୍ଷର ଥାନା ବି ଥାନା ଫୋନ୍ କଲା, ସବୁ ଆସିଲା।
ଆପଣଙ୍କ ନାଁ କ'ଣ?
ରାମ ନାୟକ ଆଜ୍ଞା।
ଘର କୋଉଠି?
କୁରୁମୁଳା।
ଆପଣ କେତେ ଦିନ କାମ କରିଥିଲେ?
ସେଠି ଆଜ୍ଞା ମୁଁ 10 ଦିନ କରିଥିଲି।
ଗୋଟେ ଦିନର ବି ପଇସା ପାଇନାହାନ୍ତି?
ଟଙ୍କା 500 ଖଣ୍ଡେ ପାଇଛି ଆଉ।
ଆଚ୍ଛା, ଆଡ଼ଭାନ୍ସ ଆକାରରେ ଯାହା 500 ଟଙ୍କା ପାଇ।
ଆପଣଙ୍କ ଆକାଉଣ୍ଟକୁ ଆସିଥିଲା କି କିଏ ଆପଣଙ୍କୁ ଦେଇଥିଲା?
ନା, ନିଜେ ସେ ଆଣିକି ଦେଇଥିଲେ।
ସେ ନିଜେ ଆଣିକି ଦେଇଥିଲେ।
ଆମ ଖାତାରେ ଉଠିନି କି ଆମ ଇଏରେ ଦେଇନି।
ଜବକାର୍ଡ ନଥିବାରୁ ପୂର୍ବ ବର୍ଷରୁ ବକେୟା ଥିବା ଟଙ୍କା ଏଯାଏଁ ପାଇନଥିବା କହିଛନ୍ତି ଗାଁର ଦିନ ମଜୁରିଆ।
କହିଲେ କ'ଣ କି ତମର ଯେବେ କାମ ହେବ ଯାଇକି ତୁମକୁ ମାନେ ଜବକାର୍ଡ ଦିଆହେବ, ଆଉ କାମ ବିନା ତୁମକୁ ଜବକାର୍ଡ ଦିଆହେବନି। ଆଉ ଆମେ ଲୋକ ସମସ୍ତେ ପ୍ରତିବାଦ କଲୁ। ସମସ୍ତେ ମାନେ ଏଇ ଆମ ଅଞ୍ଚଳ ଭିତରେ ଯେତିକି ପଞ୍ଚାୟତ ଭିତରେ ତାମ୍ବୁର ହଉ କି କୁରୁମୁଳା କୁଚିଣ୍ଡା ହଉ, ସମସ୍ତେ ଯାଇକି ଆମେ ଆପ୍ଲାଏ କଲା ପରେ ଏଇ କାମ ଆସିଛି ଆଜ୍ଞା। ତାପରେ ଯେଉଁ ଲୋକ ବି ଯାଉଛନ୍ତି ମାନେ ଜବକାର୍ଡ ପାଇଁ, ସେ କହୁଛନ୍ତି ନା ତୁମେ ଫେରିଯାଅ, ଆଜି ଆସନି, କାଲି ଆସ। ଏମିତି ହେଇକି ଲୋକଙ୍କୁ ଖାଲି ଭଣ୍ଡେଇକି ଖାଲି ମାନେ ସମୟ ନଷ୍ଟ କରିକି ଲୋକ ଯାଉଛନ୍ତି, ତାଙ୍କ କାମ ହେଳା କରିକି ମାନେ ଫେରେଇ ଦେଉଛନ୍ତି। ଲୋକ ଗଲେ ସେମାନେ କହୁଛନ୍ତି ନା ଲୋକ ମାନେ ଲୋକଙ୍କୁ ତ କାମ ଦିଆହେଉଛି, ସେମାନେ କାମ କରୁନାହାନ୍ତି। କିନ୍ତୁ ଲୋକ ଦେଖନ୍ତୁ ଏମାନେ କେତେ ଲୋକ ଆସିଛନ୍ତି ମାନେ ଆମ ପଞ୍ଚାୟତ ଭିତରେ କି ଆମ କୁରୁମୁଳା ପଞ୍ଚାୟତର ତ କଥା ସଲା, ଏଇ ଯେଉଁ ଆମ କୁରୁମୁଳା ଭିତରେ କେତେ ଲୋକ ଭିଡ଼ ହେଇଛନ୍ତି ଆପଣମାନେ ଦେଖିପାରୁଛନ୍ତି। ଜିଆର୍ଏସ୍ ବି କହିଲେ ତମେ କାହିଁ ଲୋକଙ୍କୁ ଉସ୍କଉଛ, କଥାଟା ଆମ ବିରୁଦ୍ଧରେ ତମେ କହୁଛ। ଆମେ ଆମ ତାଙ୍କ ବିରୁଦ୍ଧରେ ଆମେ କହୁନୁ। ଲୋକ କାମ ପାଉନାହାନ୍ତି, ଲୋକ ଡହଳ ବିକଳ ହେଇକି ବାହାର ଦେଶକୁ କାମ କରି ଯାଉଛନ୍ତି। ଏଇ କରୋନା ହେଇଛି, ଏଇନେ ଲୋକ ପାଉଛନ୍ତି କି କାମ? ସବୁ ତ ପ୍ଲାଣ୍ଟ ସବୁ ମାନେ କାରଖାନା ସବୁ ବନ୍ଦ ହେଇଗଲା। ଲୋକମାନେ ଚଳିବେ କେମିତି? ଆମେ ତ ଦିନ ଦିନ ସାରା ଆମେ ଖଟିଲେ ଖାଉଛୁ, ଆଉ ଯେଉଁମାନେ ବଡ଼ ବଡ଼ିଆ ସେମାନେ ବର୍ଷ ସାରା ନ କାମ କଲେ ବି ସେମାନେ ଚଳିଯିବେ ଆଜ୍ଞା। ଆମେ ଏଇ ଗରିବ ଲୋକମାନେ ଚଳିବେ କେମିତି, ସେଟା ଭାବନ୍ତୁ। ସରକାର ଯଦି ୟାର କିଛି ତଦନ୍ତ କରିବେ ତ ଭଲ।
କେତେକ ଶ୍ରମିକ ଜବକାର୍ଡ ପାଇବା ପାଇଁ ଆବେଦନ କରି ମଧ୍ୟ ଏଯାଏଁ ତାହା ପାଇନାହାନ୍ତି। ଗ୍ରାମୀଣ ରୋଜଗାର ସେବକ ଜାଣିଶୁଣି ଏପରି କରୁଥିବା ସ୍ଥାନୀୟ ଅଞ୍ଚଳର ସିପିଏମ୍ ନେତ୍ରୀ କହିଛନ୍ତି।
ଦେଖିବାକୁ ପାଇଲୁ ଯେ ଏଇ ପଞ୍ଚାୟତରେ ବହୁତ ଆଦିବାସୀ, ହରିଜନ, ଦଳିତ ଲୋକ ଏଠି ଅଛନ୍ତି ଅଧିକାଂଶ ବଡ଼ସଡ଼ା ପଞ୍ଚାୟତରେ। କିନ୍ତୁ ପଞ୍ଚାୟତରେ କାମ ଆସୁଛି ଏନ୍ଆର୍ଜିଏସ୍ କାମ। ଆମେ ଯେତେବେଳେ ଦେଖିଲୁ ଲୋକେ କାମ ପାଉନାହାନ୍ତି, ଗାଁ ଗହଳି ଗଲାବେଳେ ଲୋକ ଖାଇବାକୁ ପାଉନାହାନ୍ତି, କାମ ବି ପାଉନାହାନ୍ତି। ଯେତେବେଳେ ଆମକୁ ଅଭିଯୋଗ କଲେ, ଆମେ ପଞ୍ଚାୟତ ଅଫିସ ଘେରାଉ କଲୁ ବଡ଼ସଡ଼ା ଯେ ଏନ୍ଆର୍ଜିଏସ୍ରେ କାମ ଦିଅ। ସେ ତଥାପି ଆମକୁ ଏପଟେ ଏପଟେ ଭିଏଲ୍ଡବ୍ଲ୍ୟୁ ବି ପୂର୍ବରୁ ଥିଲେ, ସେ କହିଲେ ହଁ କାମ ଦେବେ, ଲୋକ କାମ କରିବାକୁ ବାହାରୁନାହାନ୍ତି। ଏ କଥା ଆମକୁ କହିଲେ ଯେ ଲୋକଙ୍କ ପାଖରେ ଜବକାର୍ଡ଼ ନାହିଁ। ଆଜି ବି ସେମାନେ ଆପ୍ଲାଏ କରୁଛନ୍ତି। ଯିଏ ଜିଆର୍ଏସ୍ ତାକୁ ବି ପଇସା ଦେଇଛନ୍ତି ଲୋକ, 300 ଟଙ୍କା ଲେଖା ଦେଇଛନ୍ତି। ସେ ଧମକ ଦେଉଛି ଲୋକକୁ, ତମେ କୁଆଡ଼େ ଖାଲି ଜିଆର୍ଏସ୍ କହୁଛି, କୁଆଡ଼େ ଆସିଲ କାମ ପାଇଁ, ଖାଲି କାମ ପାଇଁ। ପାଲଡ଼ା ବ୍ଲକରେ ଲୋକେ କାମ କରିବାକୁ ପ୍ରସ୍ତୁତ, କିନ୍ତୁ ଏଠିକାରେ ଯିଏ ଅଛନ୍ତି ବିଧାୟକ ସେ ଜେସି ମେସିନ୍ରେ ଲଗାଉଛନ୍ତି। ଆମେ ଯେତେବେଳେ ବୁଲୁଛୁ ସବୁଟେ କହୁଛନ୍ତି ଏମ୍ଏଲ୍ଏ ଆମକୁ କହିଛନ୍ତି ଆମ କର୍ମୀମାନଙ୍କୁ ଆମେ ଜେସି ମେସିନ୍ରେ କାମ କରିବୁ, ଆଉ କିଛି ଦରକାର ନାହିଁ, ଜବକାର୍ଡ଼ ଦରକାର ନାହିଁ ବି, ସେଇ କଥା ବି କହୁଛନ୍ତି। ଏଠିକାର ବିଧାୟକ ଜାଣି ଶୁଣି ତାଙ୍କ କର୍ମୀମାନଙ୍କୁ ମେସିନ୍ରେ କାମ କରୁଛନ୍ତି, ଜବ୍ କାର୍ଡ଼ରେ କାମ ପଡ଼ୁଛି। କିନ୍ତୁ ବିଧାୟକକୁ ମୁଁ କହିବା ଗୋଟେ କଥା, ମୁଁ ବି ବାରମ୍ବାର ଫୋନ୍ କରିଛି ଯେ ପାଲଡ଼ା ମାଟିର ପୁଅ ଆପଣ, କିନ୍ତୁ ପାଲଡ଼ା ପାଇଁ ଭଲ ଚିନ୍ତା କରନ୍ତୁ, ଆଇନଗତ କାମ କରନ୍ତୁ, ଆମେ ଆପଣଙ୍କୁ ସମର୍ଥନ କରିବୁ। କିନ୍ତୁ ଦେଖିବାକୁ ମିଳୁଛି ସେ କଥାରେ କହୁଛନ୍ତି, କାମରେ ନୁହଁ।
କାମ କରିଛି, ପଇସା ପାଇନାହାନ୍ତି ଲୋକ। କିଛି ନାହିଁ ତ ତମେ ଖରାପ ବ୍ୟବହାର ବି କରୁଛୁ ଲୋକକୁ। ଏଇଟା କଥା ଡାକୁ, ଡାକିବି ଚାନ୍ଦମଣିକି ଡାକିବି, ତାକୁ କଣ କହିଛୁ, ଗୀତାକୁ ବି ଡାକିବି, ଲୋକକୁ ବି ଡାକିବି। ଆରେ କିଏ ତୁଇ ଲୋକ କଣ ଲୋକ କହିଛି ନାଇଁ, ଯାଇ ଯାଇ ବାରମ୍ବାର ଫେରେଛି ନାଇଁ ପଚାର। ତାମ୍ବୁରୁ କୁର୍ମା ଲୋକ କଡୁ ବାଇଟ୍ ନେବେ, ଏମିତି କହିଲେ ହବନି, ଲୋକ କଡୁ ବାଇଟ୍ ନେବେ। ସତ ମିଛ ଯଦି କହୁଛୁ ଏଇଟା ହବ। ତୋର ଚାକିରି କରିବାକୁ ଇଚ୍ଛା ନାହିଁ, ଖାଲି ଆସୁଛୁ ପଞ୍ଚାୟତ ଟିକଟକ ଦେଖୁଛୁ, ସବୁ ଖବର ଲୋକ ରଖିଛନ୍ତି।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।